ଦୁଇଟି କୋଭିଡ ଟିକାକୁ ଅନୁମତି ମିଳିବା ପରେ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛନ୍ତି। ଆଜି ଟିକାକରଣ କେନ୍ଦ୍ର ଚିହ୍ନଟ ଏବଂ ଜଣେ ଭ୍ୟାକ୍ସିନେଟର ସହ 5 ଜଣିଆ ଟିମ୍ ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାକରଣ କେନ୍ଦ୍ରରେ ଯେମିତି ପ୍ରତୀକ୍ଷାଳୟ, ଟିକାକରଣ ପାଇଁ ରୁମ୍, ନିରୀକ୍ଷଣର ରୁମ୍ ସୁବିଧା ଥିବ, ସେଥିପ୍ରତି ଧ୍ୟାନ ଦେବାକୁ ଚିଠିରେ କୁହାଯାଇଛି। ପ୍ରତ୍ୟେକ ବ୍ଲକ ଏବଂ ସହରାଞ୍ଚଳରେ ଟିକାକରଣ କେନ୍ଦ୍ର ଚିହ୍ନଟ ପାଇଁ କୁହାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସବ୍ ଡିଭିଜନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ ଏବଂ ବଡ଼ ଘରୋଇ ହସ୍ପିଟାଲଗୁଡ଼ିକରେ ଟିକାକରଣ କେନ୍ଦ୍ର କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜଣେ ଭ୍ୟାକ୍ସିନେଟର ବା ଟିକାଦାତାଙ୍କ ସହ 5 ଜଣିଆ ସଦସ୍ୟଙ୍କୁ ସେମାନଙ୍କ ଭୂମିକା ସମ୍ପର୍କରେ ଅବଗତ କରିବା ପାଇଁ କୁହାଯାଇଛି। ତିନୋଟି ଟିକାକରଣ କେନ୍ଦ୍ରକୁ ଜଣେ ସୁପରଭାଇଜର ତଦାରଖ କରିବେ। ଦୁଇଟି କୋଭିଡ ଟିକାକୁ ଅନୁମତି ମିଳିବା ପରେ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛନ୍ତି। ଆଜି ଟିକାକରଣ କେନ୍ଦ୍ର ଚିହ୍ନଟ ଏବଂ ଜଣେ ଭ୍ୟାକ୍ସିନେଟର ସହ 5 ଜଣିଆ ଟିମ୍ ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାକରଣ କେନ୍ଦ୍ରରେ ଯେମିତି ପ୍ରତୀକ୍ଷାଳୟ, ଟିକାକରଣ ପାଇଁ ରୁମ୍, ନିରୀକ୍ଷଣର ରୁମ୍ ସୁବିଧା ଥିବ, ସେଥିପ୍ରତି ଧ୍ୟାନ ଦେବାକୁ ଚିଠିରେ କୁହାଯାଇଛି। ପ୍ରତ୍ୟେକ ବ୍ଲକ ଏବଂ ସହରାଞ୍ଚଳରେ ଟିକାକରଣ କେନ୍ଦ୍ର ଚିହ୍ନଟ ପାଇଁ କୁହାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସବ୍ ଡିଭିଜନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ ଏବଂ ବଡ଼ ଘରୋଇ ହସ୍ପିଟାଲଗୁଡ଼ିକରେ ଟିକାକରଣ କେନ୍ଦ୍ର କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜଣେ ଭ୍ୟାକ୍ସିନେଟର ବା ଟିକାଦାତାଙ୍କ ସହ 5 ଜଣିଆ ସଦସ୍ୟଙ୍କୁ ସେମାନଙ୍କ ଭୂମିକା ସମ୍ପର୍କରେ ଅବଗତ କରିବା ପାଇଁ କୁହାଯାଇଛି। ତିନୋଟି ଟିକାକରଣ କେନ୍ଦ୍ରକୁ ଜଣେ ସୁପରଭାଇଜର ତଦାରଖ କରିବେ।